ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ପାଖରେ ନୂଆ କରି ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଛି, ପୁରା ପାହାଡ଼ ପାଖରେ। ଦେଖିପାରୁଥିବେ କେତେ ସୁନ୍ଦର ଭାଇ, ଦେଖନ୍ତୁ।
କାଶୀ ବିଶ୍ୱନାଥ କି, ପଞ୍ଚଲିଙ୍ଗେଶ୍ୱର ମହାଦେବ କି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଜନ ସମୁଦ୍ର ଭାଇ। ପ୍ରସାଦ ମଧ୍ୟ ଚାଲିଛି, ଦେଖିପାରୁଥିବେ, ଦିନ ସାରା ପ୍ରସାଦ ଖାଇବା ଚାଲିଛି। ଦେଖନ୍ତୁ, ଏବେ ମଧ୍ୟ ବହୁତ ଭିଡ଼, ମାନେ ଦ୍ୱିପହରଠୁ ଚାଲିଛି ପ୍ରସାଦ ସେବନ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ପାଖରେ ନୂଆ କରି ଆରମ୍ଭ ହେଇଛି ଜଗନ୍ନାଥଙ୍କ ମନ୍ଦିର। ଦେଖିପାରୁଥିବେ, ବହୁତ ବଢିଆ ଭାବରେ ପୁରା ପାହାଡ଼ ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛି। ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଛି ଏଠି ନୂଆ କରିକି, ଯାହାକି ଏ ବର୍ଷ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, କେଡ଼େ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଏ ବର୍ଷ ଜଗନ୍ନାଥ ପାହାଡ଼ ପାଖରେ ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମନ୍ଦିର ହେଇଛି। ତ ଆପଣମାନେ ବି ନିହାତି ଆସିବେ ଏଠି ଆଉ ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିକି ଯିବେ, ଆଉ ବହୁତ ସୁନ୍ଦର ଏଠି ବୁଲାବୁଲି କରିବେ, ତିନି ଠାକୁରଙ୍କୁ ଦେଖିବେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି ଏଇଟା। ଦେଖିପାରୁଥିବେ ଶିବ ପାର୍ବତୀ ଏଇଟା ଦେଖନ୍ତୁ, ଏଇଟା ଛୋଟଟେ ତିଆରି ହେଇଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଶିବ, ଏଇଟା ଶିବ ମନ୍ଦିରଟେ ଅଛି, ଦେଖିପାରୁଥିବେ। ଏଇ ବଢ଼ିଆ ଭାବରେ ଏଇଠି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ କାରୁକାର୍ଯ୍ୟ କରାହେଇଛି ଦେଖନ୍ତୁ। ଏଇ କେତେ ସୁନ୍ଦର ଏଠି କାରୁକାର୍ଯ୍ୟ ସବୁ ହେଇଛି, ବଢ଼ିଆ ଲାଗୁଛି ଦେଖନ୍ତୁ। ଭାଇ କେତେ ବଢ଼ିଆ କରିଛନ୍ତି ଚିତ୍ର, ଦେଖିପାରୁଥିବେ। ତ ରଥ ଦେଖିପାରୁଥିବେ, ଛୋଟ ରଥ ଏଠି ଅଛି। ଏଇ ଛୋଟ ରଥ ଏଠି ଟଣା ହବ ଏଇଟା। ଛୋଟ ରଥ ଏଠି ଅଛି, ଦେଖିପାରୁଥିବେ। ଛୋଟ ରଥ ମଧ୍ୟ ଟଣା ହବ ଏଇଟା, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ମନ୍ଦିର କାରୁକାର୍ଯ୍ୟ କରାହେଇଛି, କେତେ ସୁନ୍ଦର ଦେଖିପାରୁଥିବେ। ୱା, ମାନେ ଚତୁର୍ପାର୍ଶ୍ୱରେ କାରୁକାର୍ଯ୍ୟଟି ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ ଭାଇ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମାନେ ଏତେ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଚତୁର୍ପାର୍ଶ୍ୱରେ ମନ୍ଦିର ଚାରିପାଖରେ ଆପଣମାନେ ଦେଖିବାକୁ ପାଇବେ, ବହୁତ ବଢ଼ିଆ ଭାବରେ ସବୁ ଚିତ୍ର କରାହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏଇ ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ସବୁ କରାହେଇଛି ଚିତ୍ର, ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଦେଖନ୍ତୁ। ତ ଏତେ ସୁନ୍ଦର ଲାଗୁଛି, ଆପଣମାନେ ଏଠି ଦେଖିବାକୁ ପାଇବେ ଜଗନ୍ନାଥଙ୍କ ମନ୍ଦିର, ମାନେ ଚତୁର୍ପାର୍ଶ୍ୱରେ ବହୁତ ବଢ଼ିଆ କାରୁକାର୍ଯ୍ୟ କରାହେଇଛି। ଆପଣମାନେ ଦେଖିକି ପୁରା ଆପଣମାନେ ବଢ଼ିଆ ଲାଗିବ। ପୁରା ପାହାଡ଼ ପାଦଦେଶରେ ତିଆରି ହେଇଛି, ଦେଖିପାରୁଥିବେ। ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଖରେ ଏତେ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଗଲା, ଦେଖିପାରୁଥିବେ। ଏଠି ହୋମଯଜ୍ଞ ମଧ୍ୟ ଚାଲିଛି। ତା ସହିତ ଏଠି ପାର୍କ ମଧ୍ୟ, ଆପଣମାନେ ପାର୍କ ଗୋଟେ ହବାର ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପାର୍କଟେ ହବ, ଆପଣମାନେ ପାର୍କରେ ବୁଲାବୁଲି ମଧ୍ୟ କରିପାରିବେ। ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି। ଆଉ ଭିତରେ ମଧ୍ୟ ବଢ଼ିଆ ହେଇଛି, ଦେଖିପାରୁଥିବେ, କାରୁକାର୍ଯ୍ୟ ବଢ଼ିଆ କରିଛନ୍ତି। ଭିତରେ ମଧ୍ୟ ସୁନ୍ଦର ଭାବରେ ସଜାଯାଇଛି, ଦେଖିପାରିବା। ଏବେ ଆମେ ଭିତରେ ଦେଖିବା କେମିତି ହେଇଛି ଆଉ ଥରେ। ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା। ଭିତରେ ମଧ୍ୟ ପୁରା ଆକର୍ଷଣୀୟ ହେଇଛି, ଦେଖିପାରୁଥିବେ। ୱାଓ, କେଡ଼େ ସୁନ୍ଦର କାରୁକାର୍ଯ୍ୟ ଯେ। ଏବେ ଠାକୁର ବନ୍ଦ ଅଛି, ଦେଖିପାରୁଥିବେ। ଆଉ ଭିତରେ କାରୁକାର୍ଯ୍ୟଟା ବହୁତ ସୁନ୍ଦର କରାହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଭିତରେ ବନ୍ଦ ଅଛି, ଠାକୁର ବନ୍ଦ ଅଛି। ଆଉ ବହୁତ ବଢ଼ିଆ ଦେଖନ୍ତୁ, ସମସ୍ତେ ଦେଖିବା ପାଇଁ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ହେଇଗଲା। ପଞ୍ଚଲିଙ୍ଗେଶ୍ୱର ପାଖରେ ନୂଆ ଜଗନ୍ନାଥଙ୍କ ମନ୍ଦିରଟି ଏଠି ଆପଣମାନେ ଦେଖିବାକୁ ପାଇବେ। ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଛି, ତା ସହିତ ଏଠି ରଥଯାତ୍ରା ହେବ, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଏବେ ଅଛୁ ଆମେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଖରେ, ଦେଖିପାରୁଥିବେ। ନୂଆ କରି ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଛି ଏଠି। ତା ସହିତ ଦେଖିପାରୁଥିବେ ଏଠି ହୋମଯଜ୍ଞ ଚାଲିଛି ଭାଇ, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଚାଲିଛି ଏଠି 5 ଦିନ ଧରିକି। ତା ସହିତ ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଠି ଅନୁଷ୍ଠିତ ହେଉଛି, ଦେଖିପାରୁଥିବେ। ବହୁତ ସୁନ୍ଦର ପୁରା ପାହାଡ଼, ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଖରେ ହେଉଛି ଜଗନ୍ନାଥଙ୍କ ମନ୍ଦିର। ତ ଯେଉଁମାନେ ବି ପର୍ଯ୍ୟଟକମାନେ ଆସିବେ ଏଠି ପଞ୍ଚଲିଙ୍ଗେଶ୍ୱର ବାବା ଦର୍ଶନ କରିବେ। ତା ସହିତ ଏଠି ପୁରା ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାକୁ ପାଇବେ। ତା ସହିତ ଏଠି ବହୁତ ସୁନ୍ଦର ଭାବରେ ଗାର୍ଡେନଟେ ହେଇଛି, ଦେଖିପାରୁଥିବେ। ପାର୍କ ହେଇଗଲାଣି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ପାର୍କଟେ ହେଇଛି, ମାନେ ଏତେ ସୁନ୍ଦର ଏଠି ଆପଣମାନେ ସବୁ ଦେଖିବେ, ଯାହାକି ପଞ୍ଚଲିଙ୍ଗେଶ୍ୱର ପାଖରେ ଦେଖିପାରୁଥିବେ। ଭାଇ ଦେଖନ୍ତୁ, ଚାଲିଛି ହୋମ ଯଜ୍ଞ ଚାଲିଛି, ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ଏଠି। ତା ସହିତ ଏଠି ରଥଯାତ୍ରା, ଏ ବର୍ଷ ପ୍ରଥମ ବର୍ଷ ରଥଯାତ୍ରା ଏଠି ହେବ। ତ ରଥଯାତ୍ରା ମଧ୍ୟ ଆପଣମାନେ ବି ଆସିବେ, ବଡ଼ ଧୁମଧାମରେ ଏଠି ରଥଯାତ୍ରା ପାଳନ କରାଯିବ। ତ ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବା ଆହୁରି।
କାଶୀ ବିଶ୍ୱନାଥ କି ଜଗନ୍ନାଥ, ପଞ୍ଚଲିଙ୍ଗେଶ୍ୱର ମହାଦେବ କି।
ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ଏମିତି ସୌଭାଗ୍ୟ କେବେ ଆମେ ମଧ୍ୟ ପାଇନୁ। ବହୁତ ବଢ଼ିଆ ଭାବରେ ପୁରା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଆଜି ଆମେ ଦେଖୁଛେ ପାଖରୁ। ପୁରା ଜଗନ୍ନାଥଙ୍କର ଚାଲିଛି, ଦେଖିପାରୁଥିବେ, ସୁନ୍ଦର ଭାବରେ ଚାଲିଛି ଜଗନ୍ନାଥଙ୍କର ଏଠି ଦେଖିପାରୁଥିବେ ପ୍ରତିଷ୍ଠା। ଦେଖିପାରୁଥିବେ, ନୂଆ କରି ଆରମ୍ଭ ହେଇଛି ଜଗନ୍ନାଥଙ୍କ ମନ୍ଦିର ଦେଖିବା ପାଇଁ ଏ ପ୍ରତିଷ୍ଠା ହେଉଛି। ଠାକୁର ଆସିବେ ଏବେ। ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ।
କଲ୍ୟାଣ।
ହରି ବୋଲ।
ନିର୍ମାଣ କରିଥିବା ଭକ୍ତର କଲ୍ୟାଣ ଆନନ୍ଦ କଲା।
ହରି ବୋଲ, ହରି ବୋଲ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ତିନି ଠାକୁର ବାହାରିବେ, ସେଥିପାଇଁ ଦେଖିପାରୁଥିବେ ଭିଡ଼ କିଭଳି ଭାବରେ, ବହୁତ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ କେତେ ଭିଡ଼ ହେଇଗଲାନି। ଠାକୁର, ତିନି ଠାକୁର ଏବେ ମନ୍ଦିର ଭିତରକୁ ଯିବେ, ସେଥିପାଇଁ ଦେଖିପାରୁଥିବେ ଭିଡ଼ ଆରମ୍ଭ ହେଇସାରିଲାନି। ଦେଖିପାରୁଥିବେ ପୁରା, ଦେଖନ୍ତୁ ବହୁତ ଭିଡ଼, ପୁରା ଜନ ସମୁଦ୍ର ପୁରା ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ପୀଠ ଆଜି ଦେଖିପାରୁଥିବେ। ଏବେ ତିନି ଠାକୁର ଯିବେ ମନ୍ଦିର ଭିତରକୁ। ଆଜି ଯେହେତୁ ପ୍ରତିଷ୍ଠା, ପାଳ ପ୍ରତିଷ୍ଠା ହେଉଛି, ସେଥିପାଇଁ ଦେଖିପାରୁଥିବେ ବଡ଼ ଜୋରସୋରରେ ଏଠି ଚାଲିଛି। ଦେଖିପାରୁଥିବେ,
ସ୍ନାନକୁ ନେଇ ଆସିବ ପୁଣି ସ୍ନାନ ତାକୁ ଦର୍ଶନ।
ଦେଖିପାରୁଥିବେ ବହୁତ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଭରପୁର ପଞ୍ଚୁଲିଙ୍ଗେଶ୍ୱର ପୁରା ଆଜି ଦେଖିପାରୁଥିବେ ଜନସମୁଦ୍ର ହୋଇଯାଇଛି। ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିକି ପହଞ୍ଚି ଯାଇଛନ୍ତି। ମା ମାନେ ବି ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ଦେଖିପାରୁଥିବେ। ତ ତିନି ଠାକୁରଙ୍କୁ ଏବେ ଯେହେତୁ ମନ୍ଦିର ଭିତରକୁ ଆସିବେ, ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତିନି ଠାକୁରଙ୍କୁ ଦେଖିବା ପାଇଁ ଏତେ ଭିଡ଼ ଦେଖିପାରୁଥିବେ, ଏଠି ସବୁ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ଏବେ ତିନି ଠାକୁରଙ୍କୁ ନେଇକି ଯାଉଛନ୍ତି ମନ୍ଦିର ଭିତରକୁ। ଦେଖିପାରୁଥିବେ ଏ ସୁନ୍ଦର, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଠାକୁର ସବୁ ଆସୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖିପାରୁଥିବେ, ତିନି ଠାକୁରଙ୍କୁ ଆମେ ଦେଖିବା ପାଇଁ ଏବେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବହୁତ ଭିଡ଼ ଭାଇ, ଦେଖିପାରୁଥିବେ। ଦେଖନ୍ତୁ, ତିନି ସମସ୍ତେ ଦର୍ଶନ କରିବା ପାଇଁ ଟିକେ ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ତିନି ଠାକୁରଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ଆସିକି ପହଞ୍ଚିଛନ୍ତି। ଦେଖିପାରୁଥିବେ ଏବେ ତିନି ଠାକୁର ବାହାରିକି ଆସିବ ମନ୍ଦିର ଭିତରକୁ, ସେଥିପାଇଁ ସମସ୍ତଙ୍କ ମନରେ ଦେଖିପାରୁଥିବେ ଉତ୍ସାହ, ଆନନ୍ଦ ଉଲ୍ଲାସ ଲାଗିକି ରହିଛି, ଦେଖିପାରୁଥିବେ। ଜଗନ୍ନାଥ ଠାକୁର ଦେଖିପାରୁଥିବେ ସାଙ୍ଗମାନେ, ଏବେ ବାହାରିକି ଆସିଲେ। ଦେଖନ୍ତୁ କେତେ ସୁନ୍ଦର, ଆପଣମାନେ ଏମିତି କେବେ ଦେଖିନାହାନ୍ତି। ଦେଖିପାରୁଥିବେ ବହୁତ ବଢିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ କେତେ ବଢିଆ ଭାବରେ ତିନି ଠାକୁରଙ୍କୁ ଆଣୁଛନ୍ତି, ଦେଖିପାରୁଥିବେ ଭାଇ, ବହୁତ ବଢିଆ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାহ, ବହୁତ ବଢିଆ ଲାଗିଲା। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ତିନି ଠାକୁରଙ୍କୁ ନେଇକି ଗଲେ ମନ୍ଦିର ଭିତରକୁ, ପୁରା ବହୁତ ବଢିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ସାଙ୍ଗମାନେ, ତିନି ଠାକୁରଙ୍କୁ ଏବେ ମନ୍ଦିର ଭିତରକୁ ନେଇକି ଯାଉଛନ୍ତି। ବହୁତ ବଢିଆ ଲାଗୁଛି। ମାନେ ଏମିତି ଦୃଶ୍ୟ ଆପଣମାନେ କେବେ ଦେଖିନଥିବେ, ଆଜି ଆପଣମାନଙ୍କୁ ପୁରା ଦେଖେଇବି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଜନ ସମୁଦ୍ର ଭାଇ। ଦେଖିପାରୁଥିବେ ପ୍ରଭୁ ତିନି ଠାକୁରଙ୍କୁ କିଭଳି ଭାବରେ ଦେଖିପାରୁଥିବେ, ଏବେ ମନ୍ଦିର ଭିତରକୁ ନେଇକି ଯାଉଛନ୍ତି ଭାଇ। ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଭାଇ, କେତେ ବଢିଆ ଲାଗୁଛି, ଦେଖିପାରୁଥିବେ। ବାহ, ଜୟ ଜଗନ୍ନାଥ। ଏତେ ସୁନ୍ଦର ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖିପାରୁଥିବେ ତିନି ଠାକୁରଙ୍କୁ ଏବେ ଏତେ ବଢିଆ ଲାଗୁଛି, ମାନେ ତିନି ଠାକୁରଙ୍କୁ ନେଇକି ଯାଉଛନ୍ତି। ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି ଆଜି ପୁରା, ଦେଖିପାରୁଥିବେ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବହୁତ ସୁନ୍ଦର ଦେଖନ୍ତୁ, ଜୟ ଜଗନ୍ନାଥ ଧ୍ୱନିରେ ପୁରା କମ୍ପୁଛି ଆଜି ପଞ୍ଚଲିଙ୍ଗେଶ୍ୱର। ଦେଖନ୍ତୁ, ବହୁତ ବଢିଆ ଲାଗୁଛି, ଦେଖିପାରୁଥିବେ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିଗଲେ ବହୁତ ବଢିଆ ଭାବରେ। ଆଉ ଏତେ ସୁନ୍ଦର ଲାଗିଲା ପାଖରେ ଆଜି ଜଗନ୍ନାଥ ତିନି ଠାକୁରଙ୍କୁ ଦର୍ଶନ କରିକି ବହୁତ ବଢିଆ ଲାଗିଲା ମତେ ଆଜି। ମାନେ ଏତେ ସୁନ୍ଦର, ହଜାର ହଜାର ସଂଖ୍ୟାରେ ଆଜି ଆସିଛନ୍ତି, ଦେଖିପାରୁଥିବେ ସମସ୍ତେ ଦେଖିବା ପାଇଁ। ବହୁତ ବଢିଆ ଲାଗୁଛି ଆଜି। ମାନେ ପଞ୍ଚୁଲିଙ୍ଗେଶ୍ୱର ପୁରା ଆଜି ଜନସମୁଦ୍ର ହେଇଯାଇଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଭାବରେ ଏଠି ତିନି ଠାକୁରଙ୍କୁ ଆପଣମାନେ ଏଠି ପାଖରେ ମଧ୍ୟ ଦେଖିଲେ। ତ ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ଆମର ୟୁଟ୍ୟୁବରେ ଯାଇକି ଦେଖିପାରିବେ। ବହୁତ ବଢିଆ ପୁରା ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିବେ। ଆଉ ତିନି ଠାକୁରଙ୍କୁ ଦର୍ଶନ କରିକି ଯେଉଁମାନେ ବି ଦେଖିନାହାନ୍ତି, ଆସିବେ। ପଞ୍ଚଲିଙ୍ଗେଶ୍ୱର ପାଖରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହୋଇସାରିଛି। ଆପଣମାନେ ଆସିକି ତିନି ଠାକୁରଙ୍କୁ ଏଠି ମଧ୍ୟ ଦର୍ଶନ କରିବାର ମଜା ନେଇପାରିବେ। ଦେଖନ୍ତୁ, ବହୁତ ବଢିଆ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ, ପ୍ରସାଦ ମଧ୍ୟ ଚାଲିଛି, ଦେଖିପାରୁଥିବେ। ଦିନ ସାରା ପ୍ରସାଦ ଖାଇବା ଚାଲିଛି। ଦେଖନ୍ତୁ, ଏବେ ମଧ୍ୟ ବହୁତ ଭିଡ଼, ମାନେ ଦ୍ୱିପହରଠୁ ଚାଲିଛି ପ୍ରସାଦ ସେବନ। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ, ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଦେଖିପାରୁଥିବେ, ଏଇଠି ଚାଲିଛି ପଞ୍ଚଲିଙ୍ଗେଶ୍ୱର ପାଖରେ ଏଇଠି ଖାଇବା ମଧ୍ୟ ଚାଲିଛି, ଯୋଉ ପ୍ରସାଦ ସେବନ ଚାଲିଛି। ଦେଖିପାରୁଥିବେ, ସମସ୍ତେ ପ୍ରସାଦ ଖାଉଛନ୍ତି ଏଠି। ଦେଖିପାରୁଥିବେ, ପୁରା ଭର୍ତ୍ତି। ଦେଖିପାରୁଥିବେ, ପ୍ରସାଦ ସେବନ କରୁଛନ୍ତି ଏଠି। ଦେଖିପାରୁଥିବେ, କମିଟି ତରଫରୁ ବହୁତ ବଢିଆ ଭାବରେ ଏଠି ପ୍ରସାଦ ମଧ୍ୟ ଦିଆହଉଛି, ଦେଖିପାରୁଥିବେ। ପ୍ରସାଦ ବ୍ୟବସ୍ଥା କରାହେଇଛି ମଧ୍ୟ, ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି, ଦେଖିପାରୁଥିବେ। କମିଟି ତରଫରୁ ବହୁତ ସୁନ୍ଦର ଭାବରେ ପ୍ରସାଦ ବ୍ୟବସ୍ଥା କରାହେଇଛି। ସାଙ୍ଗମାନେ, ଫାଇନାଲ ଆମର ବୁଲାବୁଲି ସରିଗଲା, ଯାହାକି ନୂଆ କରି ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି। ତିନି ଠାକୁର ମନ୍ଦିର ଭିତରକୁ ଆସିଗଲା, ବହୁତ ବଢ଼ିଆ ଲାଗିଲା। ତିନି ଠାକୁରକୁ ଆମେ ଦର୍ଶନ କଲୁ, ତା ସହିତ ପ୍ରସାଦ ସେବନ କଲୁ। ତ ଆପଣମାନେ ବି ଯଦି ଆସିନାହାନ୍ତି, ଆସନ୍ତୁ। ପଞ୍ଚୁଲିଙ୍ଗେଶ୍ୱର ପାଖରେ ଆପଣ ଦେଖିବେ, ବହୁତ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ହେଇଛି। ତା ସହିତ ତିନି ଠାକୁର ଦେଖିବେ, ତା ସହିତ ରଥଯାତ୍ରା ହେବ ଆଗକୁ, ରଥଯାତ୍ରା ଦେଖିବାକୁ ମଧ୍ୟ ପାଇବେ। ତ ଯେଉଁମାନେ ବି ଆସିନାହାନ୍ତି, ଆସନ୍ତୁ ଜଲ୍ଦି ଆଉ ପଞ୍ଚୁଲିଙ୍ଗେଶ୍ୱର ପାଖରେ ଦର୍ଶନ କରନ୍ତୁ ତିନି ଠାକୁରଙ୍କୁ। ରହିଲି, ପୁଣି ଆମେ ଆସିବା ରଥଯାତ୍ରା ବେଳକୁ, ଦର୍ଶନ କରିବା, ଦେଖିବା। ରହିଲି, ଜୟ ଜଗନ୍ନାଥ।